ନମସ୍କାର। ଓଡ଼ିଆ ସାହିତ୍ୟପ୍ରେମୀ ଭାଇ ଭଉଣୀ, ଓଡ଼ିଆ ଭାଷା ଅନୁରାଗୀ ସାନ ବଡ଼ ସମସ୍ତଙ୍କୁ ମୁଁ ତାପସୀ ମହାପାତ୍ର ଏବଂ ଶ୍ରୀମତୀ କନକ ହୋତା ପବ୍ଲିକେସନ୍, ଓଷା ପବ୍ଲିକେସନ୍ ଟିମ୍ ତରଫରୁ 54ତମ ଓଷା ମହୋତ୍ସବରେ ପୁଣି ଥରେ ସ୍ୱାଗତ ଜଣାଉଛୁ। କିଛି ନୂଆ କରିବାର ଲକ୍ଷ୍ୟ ନେଇ, କିଛି ଅଲଗା କରିବାର କଥା ଦେଇ ସମ୍ପାଦକୀୟ ମଣ୍ଡଳୀ ତା କାର୍ଯ୍ୟଭାର ଗ୍ରହଣ କରିଥିଲା। ପ୍ରଥମତଃ ଆମର ତ୍ରୟମାସିକ ଓଷା ପତ୍ରିକା ଉତ୍କର୍ଷକୁ ଅଧିକ ଜନପ୍ରିୟ କରିବାର ଆବଶ୍ୟକତା ରହିଥିଲା ବୋଲି ଅନୁଭବ କରିଥିଲୁ। ଗତ 2 ବର୍ଷରେ ଉତ୍କର୍ଷର ଚାରୋଟି ସଂସ୍କରଣ ଜୁମ୍ ମାଧ୍ୟମରେ ପ୍ରକାଶ କରିଛୁ ଏବଂ ଅତ୍ୟନ୍ତ ଆତ୍ମସନ୍ତୋଷର ସହିତ ଏଇ କଥା ଆଜି ଆମେ ଘୋଷଣା କରୁଛୁ ଯେ ଆମର ଗତ ଉତ୍କର୍ଷର ସଂସ୍କରଣଟି ଅନ୍ୟାନ୍ୟ ଉତ୍କର୍ଷ ସଂସ୍କରଣ ତୁଳନାରେ ସର୍ବାଧିକ ଦର୍ଶକ ଏବଂ ପାଠକମାନଙ୍କ ନିକଟରେ ପହଞ୍ଚି ପାରିଛି ଏବଂ ଆଦୃତ ହୋଇଛି। ଏହି ଅବସରରେ ଆମେ ଅନେକ ଗୁଣୀ ଜ୍ଞାନୀମାନଙ୍କର ସଂସ୍ପର୍ଶରେ ଆସିଥିଲୁ ଏବଂ ସେମାନଙ୍କର ସାହିତ୍ୟ ସାଧନା ବିଷୟରେ ଅବଗତ ହୋଇଥିଲୁ। ଏମିତି କିଛି ହାତଗଣତି ଓଡ଼ିଆ ସାହିତ୍ୟ ଅନୁରାଗୀ, ଓଡ଼ିଆ ଭାଷା ଅଭିମାନୀଙ୍କର ନିରନ୍ତର ଚେଷ୍ଟା ଏବଂ ସୃଜନଶୀଳତା ପାଇଁ ସୁଦୂର ଉତ୍ତର ଆମେରିକାରେ ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାରର ଦିଗ୍ବଳୟ ଚଳଚଞ୍ଚଳ ହୋଇଉଠିଛି। ଓଷା ପବ୍ଲିକେସନ୍ ସେମାନଙ୍କୁ ନମନ ଜଣାଉଛି ଏବଂ ଓଷା ଇତିହାସରେ ପ୍ରଥମ ଥର ପାଇଁ ଏହି ବିଶାଳ ଓଡ଼ିଆ ସମାବେଶର ଉପସ୍ଥିତିରେ ସମ୍ମାନିତ କରୁଛି। ସମୟର ସ୍ୱଳ୍ପତା ଏବଂ ଏହି ସମ୍ମାନର ଗମ୍ଭୀରତାକୁ ଆଖି ଆଗରେ ରଖି ଆମର ଗତ 2 ବର୍ଷର କାର୍ଯ୍ୟକାଳ ମଧ୍ୟରେ ସକ୍ରିୟ ଥିବା ସାହିତ୍ୟିକ ଏବଂ ପ୍ରକାଶକମାନଙ୍କୁ ଆମେ ମାନ୍ୟତା ଦେବା ପାଇଁ ନିଷ୍ପତ୍ତି ନେଇଛୁ। କରତାଳି ସହିତ ସ୍ୱାଗତ କରନ୍ତୁ ବହୁ ଚର୍ଚ୍ଚିତ, ବହୁ ଆଲୋଚିତ ଉତ୍ତର ଆମେରିକାର ଆଗଧାଡ଼ିର ସାହିତ୍ୟିକ ଏବଂ ପ୍ରକାଶକମାନଙ୍କୁ। ଆମେରିକା ଚିଠି ଥିଲା ଓଡ଼ିଶାର ଦୈନନ୍ଦିନ ପତ୍ରିକା ସମାଜରେ ଏକ ନିୟମିତ ସ୍ତମ୍ଭ। ଓଡ଼ିଆ ଜାତି ପାଇଁ ପାଶ୍ଚାତ୍ୟ ଦେଶ ଏବଂ ଆମେରିକୀୟ ସଭ୍ୟତା ସହିତ ଯୋଡ଼ି ହେବାର ଏକ ଅନନ୍ୟ ମାଧ୍ୟମ। ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଦାସଙ୍କର ଏହି ସମସ୍ତ ଅନୁଭୂତିକୁ ନେଇ ପ୍ରକାଶିତ ପୁସ୍ତକ ଆମେରିକା ଚିଠି ପାଇଁ ଓଷା ପବ୍ଲିକେସନ୍ ଅଭିନନ୍ଦନ ଜଣାଉଛି ଏବଂ ସମ୍ମାନିତ କରୁଛି। ପୁରୀ ପଥୁରିଆ ସାହିରୁ ଫିଲାଡେଲଫିଆ ଏକ ଲମ୍ବା ଯାତ୍ରା, ଆଉ ସେଇ ଯାତ୍ରାର ଆତ୍ମକଥାର ଅନ୍ତରଙ୍ଗ ପରିପ୍ରକାଶ ହେଉଛି ଶ୍ରୀମତୀ ଚନ୍ଦ୍ରା ମିଶ୍ରଙ୍କ ଦ୍ୱାରା ଲିଖିତ ସ୍ମୃତି କଥନିକା ଝିଅଟେ ପଥୁରିଆ ସାହିରୁ। ଉତ୍ତର ଆମେରିକାରେ ପ୍ରଥମ ଓଡ଼ିଆ ନର୍ସ ବା ସେବିକା ଭାବେ ପ୍ରତିଷ୍ଠିତ କରାଇଥିବା ଶ୍ରୀମତୀ ମିଶ୍ରଙ୍କର ମାତୃଭାଷା ଓଡ଼ିଆରେ ସ୍ମୃତିକଥା ଲେଖିବାର ଦୃଢ଼ ସଂକଳ୍ପକୁ ଓଷା ପବ୍ଲିକେସନ୍ ଅଭିନନ୍ଦନ ଜଣାଉଛି ଏବଂ ମାନପତ୍ର ଅର୍ପଣ କରୁଛି। ଅନେକ ଭଜନ, ଆଧୁନିକ ଗୀତ, ଗଳ୍ପ ଓ ଲଳିତ ନିବନ୍ଧର ଲେଖିକା ସମ୍ମାନନୀୟା ଶ୍ରୀମତୀ କଳ୍ପନାମୟୀ ଦାସ ଓଡ଼ିଆ ସାହିତ୍ୟର ଅନୁରାଗିଣୀ ଏବଂ ପୃଷ୍ଠପୋଷିକା। ତାଙ୍କର କୃତି ଓ ଅନୁରକ୍ତିର ସ୍ୱୀକୃତି ସ୍ୱରୂପ ଓଷା ପବ୍ଲିକେସନ୍ ଟିମ୍ ମାନପତ୍ର ସହିତ ସମ୍ମାନିତ କରୁଛି। ଦୀର୍ଘ 40 ବର୍ଷର ସାହିତ୍ୟ ସାଧନାରେ ଲିପ୍ତା ଶ୍ରୀମତୀ ଝିନୁ ଛୋଟରାୟଙ୍କର ସଦ୍ୟ ପ୍ରକାଶିତ କବିତା ସଂକଳନ ଅର୍ଘ୍ୟ ପାଇଁ ଓଷା ପବ୍ଲିକେସନ୍ ବଧାଇ ଜଣାଉଛି ଏବଂ ସମ୍ମାନିତ କରୁଛି। 1987 ମସିହାରେ ପ୍ରଥମ ଥର ପାଇଁ ଓଷାର ବାର୍ଷିକ ପତ୍ରିକାକୁ ହାତ ଲେଖା ବଦଳରେ କମ୍ପ୍ୟୁଟର ଛପା ଆକାରରେ ପ୍ରକାଶିତ କରିବାରେ ଡକ୍ଟର ଗଗନ ବିହାରୀ ପାଣିଗ୍ରାହୀଙ୍କର ଭୂମିକା ପ୍ରଶଂସନୀୟ। ଦୁଇଟି କବିତା ସଂକଳନର ରଚୟିତା ଡକ୍ଟର ପାଣିଗ୍ରାହୀ ହେଉଛନ୍ତି ଏକାଧାରରେ ପ୍ରାଣୀବିଜ୍ଞାନୀ, କବି, କଥାକାର, ସାହିତ୍ୟିକ ଏବଂ ଚିତ୍ରଶିଳ୍ପୀ। ତାଙ୍କର ସଦ୍ୟ ପ୍ରକାଶିତ ପୁସ୍ତକ ଯାହା କଲି ଯାହା ପାଇଲି ପାଇଁ ଓଷା ପବ୍ଲିକେସନ୍ ଅଭିନନ୍ଦନ ଜଣାଉଛି ଏବଂ ସମ୍ମାନିତ କରୁଛି। ଉତ୍ତର ଆମେରିକାରେ ଓଡ଼ିଆ ଭାଷାର ପ୍ରଚାର ଏବଂ ପ୍ରସାର ପାଇଁ ବିଶିଷ୍ଟ ଗଣିତଜ୍ଞ ଏବଂ ବୈଜ୍ଞାନିକ ଡକ୍ଟର ଶ୍ରୀମତୀ ବିଜ୍ଞାନୀ ଦାସଙ୍କର ସୃଜନଶୀଳତା ଅତ୍ୟନ୍ତ ପ୍ରଶଂସନୀୟ। ଶ୍ରୀମତୀ ଦାସଙ୍କ ଦ୍ୱାରା ରଚିତ ସମସ୍ତ ଉପନ୍ୟାସ, କବିତା ଏବଂ ଗଳ୍ପ ସଂକଳନ ପ୍ରବାସୀ ଜୀବନର ଅନୁଭୂତି ଏବଂ ଅଭିଜ୍ଞତା ଉପରେ ପର୍ଯ୍ୟବସିତ। ତାଙ୍କର ଗଳ୍ପ ସଂକଳନ ବଦଳି ଯାଉଥିବା ପୃଥିବୀ ପାଇଁ ଓଷା ପବ୍ଲିକେସନ୍ ଅଭିନନ୍ଦନ ଜଣାଉଛି ଏବଂ ସମ୍ମାନିତ କରୁଛି। ପେସା ତାଙ୍କର IT ଆଉ ନିଶା ହେଉଛି ସାହିତ୍ୟ। ସୁଦୂର ଆମେରିକାରେ ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ପାଇଁ 2012ରେ ତାଙ୍କର ପ୍ରଥମ ପ୍ରୟାସ ଥିଲା ଓଡ଼ିଆ ପତ୍ରିକା ପ୍ରତିଶ୍ରୁତି। ଅଜସ୍ର ପ୍ରତିଶ୍ରୁତିର ସ୍ୱାକ୍ଷର ବହନ କରି ସେ ଆରମ୍ଭ କରିଥିଲେ 2019ରେ ବ୍ଲାକ୍ ଇଗଲ୍ସ ପବ୍ଲିକେସନ୍। ତାଙ୍କର ନିରନ୍ତର ଉଦ୍ୟମ ଓ ନିରବଚ୍ଛିନ୍ନ ଅଧ୍ୟବସାୟର ଫଳ ଆମ ଆଖି ଆଗରେ। ଅଦ୍ୟାବଧି 385ଟି ପୁସ୍ତକ ସଂକଳନ କରିବାର ସଫଳତା ମୁଣ୍ଡେଇଥିବା ଶ୍ରୀଯୁକ୍ତ ସତ୍ୟ ପଟ୍ଟନାୟକଙ୍କୁ ଓଷା ପବ୍ଲିକେସନ୍ ଅଭିନନ୍ଦନ ଜଣାଉଛି ଏବଂ ସମ୍ମାନିତ କରୁଛି। ବିଦ୍ୟା ପବ୍ଲିସିଂ, ଟରୋଣ୍ଟୋ, କ୍ୟାନାଡ଼ା ମାଧ୍ୟମରେ ସମଗ୍ର ବିଶ୍ୱରେ ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ପାଇଁ ଶ୍ରୀମତୀ ସୁନନ୍ଦା ମିଶ୍ର ପଣ୍ଡାଙ୍କର ଅବଦାନ ଅଭିନନ୍ଦନୀୟ। ପ୍ରାୟ 80ଟି ପୁସ୍ତକର ସଫଳ ପ୍ରକାଶନ ଭାର ମୁଣ୍ଡେଇଥିବା ପ୍ରଥମ ଓଡ଼ିଆ ମହିଳା ପ୍ରକାଶିକା ଶ୍ରୀମତୀ ସୁନନ୍ଦା ମିଶ୍ର ପଣ୍ଡାଙ୍କୁ ଓଷା ପବ୍ଲିକେସନ୍ ବଧାଇ ଜଣାଉଛି ଏବଂ ମାନପତ୍ର ସହିତ ସମ୍ମାନିତ କରୁଛି। ଆମେ ଓଡ଼ିଆ, ଆମ ଓଡ଼ିଶା ସ୍ଲୋଗାନରେ ବିଶ୍ୱାସ ରଖୁଥିବା ସ୍ୱାଭିମାନୀ ଓଡ଼ିଆଟିଏ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଭୂୟାଁ ଉର୍ଫ ପ୍ରଭୁ। ବିବିଧ ସାମାଜିକ ସମ୍ପ୍ରୟୋଗ, ନିୟମିତ ସାହିତ୍ୟ ସ୍ତମ୍ଭ ମାଧ୍ୟମରେ ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରଚାର ଓ ପ୍ରସାର ପାଇଁ ଶ୍ରୀଯୁକ୍ତ ଭୂୟାଁ ନିରନ୍ତର ଚେଷ୍ଟିତ। ହଜି ଯାଉଥିବା ଦୁଷ୍ପ୍ରାପ୍ୟ ପୁସ୍ତକକୁ ଜୀବିତ ରଖିବାରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରଭୁ ପ୍ରକାଶନୀର ଉଦ୍ୟମ ଓ ଲକ୍ଷ୍ୟକୁ ଓଷା ପବ୍ଲିକେସନ୍ ନମନ ଜଣାଉଛି ଏବଂ ସମ୍ମାନିତ କରୁଛି।